ବନ ବିଭାଗ ପକ୍ଷରୁ ହାତୀ ଦାନ୍ତ ଚୋରାଚାଲାଣ ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଖବର ହସ୍ତଗତ ହୋଇଛି। ବନ ବିଭାଗ ପକ୍ଷରୁ OR 59 D 2024/25 number case ରୁଜୁ କରାଯାଇଛି। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବେଆଇନ ହାତୀଦାନ୍ତ ଓ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁ ଚମଡ଼ା, ନଖ, ଶିଙ୍ଗ ପ୍ରଭୃତିର ଚୋରା କାରବାର ହେଉଥିବା ଖବର ପାଇଥିଲେ କରଞ୍ଜିଆ ବନ ବିଭାଗ। ଗତକାଲି କରଞ୍ଜିଆ ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଏହି ଦଳ କରଞ୍ଜିଆ ବନ ବିଭାଗ କର୍ମଚାରୀମାନଙ୍କ ସହଯୋଗରେ ଦୁଧିଆଣୀ ବନାଞ୍ଚଳ ଗିଧିବାସ ନିକଟରୁ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛି। ସେମାନେ ହେଲେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ମାଛଗଡ଼ ଅଞ୍ଚଳର ପ୍ରତାପ ମଣ୍ଡଳ, ବୟସ 19, ପିତା ରାଜେନ୍ଦ୍ର ମଣ୍ଡଳ, କରଞ୍ଜିଆ ୱାର୍ଡ଼ ନମ୍ବର 12 ନୂଆସାହିର ଅଙ୍କିତ ଦେହୁରୀ, ବୟସ 19, ପିତା କାନ୍ତି କୁମାର ଦେହୁରୀ। ସେମାନଙ୍କ ନିକଟରୁ ଗୋଟିଏ ଦନ୍ତା ହାତୀର ଦାନ୍ତଖଣ୍ଡ 7.5 ଗୁଣନ 2.5 ସେଣ୍ଟିମିଟର, ଓଜନ 40 ଗ୍ରାମ, 1 କେଜି, ଏକଟି ଜଙ୍ଗଲୀ ଜନ୍ତୁ ଚମଡ଼ା 6 ଗୁଣନ 4 ସେଣ୍ଟିମିଟର, ହରିଣ ଶିଙ୍ଗର ଦୁଇଟି ଅଂଶାବିଶେଷ 5 ଗୁଣନ 5.5 ଓ 2.5 ଗୁଣନ 4 ସେଣ୍ଟିମିଟର, ଗୋଟିଏ ଜଙ୍ଗଲୀ ଜନ୍ତୁ ନଖ, ଦୁଇଟି ମୋବାଇଲ ଭିଭୋ V2202 ଓ ସାମସଙ୍ଗ ଗ୍ୟାଲେକ୍ସି 30। ଏହି ଚଢ଼ାଉରେ ସହକାରୀ ବନ ସଂରକ୍ଷକ ଫାଲ୍ଗୁନୀ ବେହେରାଙ୍କ ନେତୃତ୍ୱରେ ଦୁଧିଆଣୀ ବନାଞ୍ଚଳ ଟାଣ୍ଟୋ ସେକ୍ସନ ଟାଇସିରା ବନରକ୍ଷୀ ମନୋଜ କୁମାର ମହାନ୍ତ ସାମିଲ ଥିଲେ।
ଗତକାଲି ଆମର ଗୋଟେ ଖବର ଆସିଥିଲା, ଜେଟିଏଫ୍ ବାବୁମାନେ ଆମକୁ ଖବର ଗୋଟେ ଦେଇଥିଲେ। ସେ ଖବର ଅନୁସାରେ ଦୁଧିଆଣୀ ରେଞ୍ଜ ଷ୍ଟାଫ୍, ଜେଟିଏଫ୍ ଷ୍ଟାଫ୍ ମିଳିତ ସହଯୋଗରେ ଗୋଟେ ଟ୍ରେଡ଼ିଂ ଚାଲିଥିଲା। ଟ୍ରେଡ଼ିଂରେ ଦୁଧିଆଣୀ ରାସ୍ତାରେ, ଦୁଧିଆଣୀ କରଞ୍ଜିଆ ରାସ୍ତାରେ ଦୁଇଟା ଲୋକଙ୍କୁ ଆମେ ଡିଟେନ୍ କରିଥିଲୁ। ତାଙ୍କଠୁ ହାତୀ ଦାନ୍ତ, ଭାଲୁ ନଖ ଏବଂ ଶିଙ୍ଗ ଆଉ ଛୋଟ କାତି ଭଳିଆ ଛୋଟ ସ୍କିନ୍ଟେ ମିଳିଥିଲା। ଆଜି ତାକୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଆମର ଟୋଟାଲ ଦୁଇ ଜଣ ଆକ୍ୟୁଜ୍ଡ ଅଛନ୍ତି। ସେମାନେ ଏଇ କରଞ୍ଜିଆ ଲୋକାଲିଟିର, କରଞ୍ଜିଆ ପାଖାପାଖି ଲୋକର ଦୁଇ ଜଣ ଯାକ ଆକ୍ୟୁଜ୍ଡ। ଆମର ଏ ଚଢ଼ଉରେ ଜେଟିଏଫ୍ ଷ୍ଟାଫ୍ ଆସିଥିଲେ, ଆମର ଦୁଧିଆଣୀ ରେଞ୍ଜ ଷ୍ଟାଫ୍ ଆସିଥିଲେ, ଆମର ଡିଭିଜନ ଷ୍ଟାଫ୍ର ଏସିଏଫ୍ ଆସିଥିଲେ। ସମସ୍ତେ ମିଶିକି ସେ ଚଢ଼ଉ ହେଇଥିଲା। ଏଟା ଆନୁମାନିକ ମୂଲ୍ୟ ତ ଏବେ କହିହେବ ନାହିଁ। ସେଟା ଆମେ ପଠେଇଛୁ ଫୋରେନ୍ସିକ୍ ଲ୍ୟାବ୍କୁ, ପ୍ରଥମେ ପଠେଇଛୁ। ଏଟା ଆକ୍ଚୁଆଲି ହାତୀ ଦାନ୍ତ ନା କ'ଣ, ତାପରେ ଶିଙ୍ଗଟା କାହା ଶିଙ୍ଗ, ସେଗୁଡ଼ା ଏକ୍ଜାମିନ୍ ହେଇସାରିଲା ପରେ ଜଣାପଡ଼ିବ କେତେ ରେଟ୍ କ'ଣ ଅଛି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।